ନାଇଁ, ନିହାତି ଭାବରେ ଗୋଟେ ଯେଉଁ ପ୍ରଶ୍ନବାଚୀ ବହୁତ ଥିଲା ଯେ ରତ୍ନଭଣ୍ଡାର କ'ଣ ଅଛି, କ'ଣ ହେଇ ରହିଥିଲା, କିଏ ନେଇଯାଇଛି, କ'ଣ କମି ରହିଯାଇଛି, ବହୁ ପ୍ରଶ୍ନ ଥିଲା। କିନ୍ତୁ ଆଜି ତା'ର ସବୁ ସମାଧାନ ହେବ। ନିଶ୍ଚିତ ଭାବରେ ଏ ଓଡ଼ିଶାବାସୀଙ୍କର ଗୋଟେ ଆଖି ଖୋଲିବ। ନିହାତି ଭାବରେ ସେ ମନମୟ ପ୍ରଶ୍ନବାଚୀ ହେଉଛି, କ'ଣ ପାଇଁ ଏତେ ପ୍ରଶ୍ନ ତିଆରି ହେଉଥିଲା ଯେ ଚାବି ହଜିଯାଇଛି, ହେଇଯାଇଛି। ତ ଅତି ସରଳ ଉପାୟରେ ରତ୍ନଭଣ୍ଡାର ଖୋଲିଲା ଭାରତୀୟ ଜନତା ପାର୍ଟିର ସରକାର। ତ ମୁଁ ଭାବୁଛି କ'ଣ ତାଙ୍କ ଭିତରେ ଥିଲା, ତା ଖୋଲା ପରେ ଜଣାପଡ଼ିବ। ନିହାତି ଭାବରେ ଯେଉଁ ଜଗନ୍ନାଥଙ୍କ ପ୍ରତି ସାରା ଓଡ଼ିଶାବାସୀଙ୍କର ଯେଉଁ ଭାବ ଆବେଗ ରହିଥିଲା, ବହୁ ଦିନର ଦାବି ଥିଲା ଯେ ରତ୍ନଭଣ୍ଡାର ଖୋଲା ହେବ। ପ୍ରଭୁ ଶ୍ରୀ ଜଗନ୍ନାଥ ଭାରତୀୟ ଜନତା ପାର୍ଟି ସରକାରକୁ ଆଣିଲେ ଏବଂ ତାଙ୍କ ହାତରେ ରତ୍ନଭଣ୍ଡାର ଖୋଲିବାର ସୁଯୋଗ ସୃଷ୍ଟି ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସର୍ବୋପରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବି ଯେ ଯାହା ହେଉ ଆଜି ମୁଖ୍ୟମନ୍ତ୍ରୀ ସେ ପଦକ୍ଷେପ ନେଇଛନ୍ତି, ରତ୍ନଭଣ୍ଡାର ଖୋଲା ହେଉଛି। ଓଡ଼ିଶା ଏବଂ ଓଡ଼ିଶା ବାହାରେ ଭାରତବର୍ଷର ଲୋକମାନଙ୍କର ଯେଉଁ ଉତ୍ସାହ ଥିଲା ଯେ ରତ୍ନଭଣ୍ଡାର ଖୋଲିବ, ଏଇ ଯେଉଁ ପ୍ରଶ୍ନ ହଜାର ପ୍ରଶ୍ନବାଚୀ ଥିଲା, ସେ ପ୍ରଶ୍ନବାଚୀର ଆଜି ଅବସାନ ହେଉଛି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ରହିବ ଏବଂ ଓଡ଼ିଶାବାସୀଙ୍କ ଉପରେ। ଗୋଟିଏ ପରେ ଗୋଟିଏ ପଦକ୍ଷେପ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଅସ୍ମିତା କଥା ଯେଉଁ କଥା କହୁଥିଲେ ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବ ଆବେଗ ଥିଲା, ତା'ର ପ୍ରତିଫଳନ ଭାରତୀୟ ଜନତା ପାର୍ଟି କରୁଛି। ନାଇଁ, ନିହାତି ଭାବରେ ଗୋଟେ ଯେଉଁ ପ୍ରଶ୍ନବାଚୀ ବହୁତ ଥିଲା ଯେ ରତ୍ନଭଣ୍ଡାର କ'ଣ ଅଛି, କ'ଣ ହେଇ ରହିଥିଲା, କିଏ ନେଇଯାଇଛି, କ'ଣ କମି ରହିଯାଇଛି, ବହୁ ପ୍ରଶ୍ନ ଥିଲା। କିନ୍ତୁ ଆଜି ତା'ର ସବୁ ସମାଧାନ ହେବ। ନିଶ୍ଚିତ ଭାବରେ ଏ ଓଡ଼ିଶାବାସୀଙ୍କର ଗୋଟେ ଆଖି ଖୋଲିବ। ନିହାତି ଭାବରେ ସେ ମନମୟ ପ୍ରଶ୍ନବାଚୀ ହେଉଛି, କ'ଣ ପାଇଁ ଏତେ ପ୍ରଶ୍ନ ତିଆରି ହେଉଥିଲା ଯେ ଚାବି ହଜିଯାଇଛି, ହେଇଯାଇଛି। ତ ଅତି ସରଳ ଉପାୟରେ ରତ୍ନଭଣ୍ଡାର ଖୋଲିଲା ଭାରତୀୟ ଜନତା ପାର୍ଟିର ସରକାର। ତ ମୁଁ ଭାବୁଛି କ'ଣ ତାଙ୍କ ଭିତରେ ଥିଲା, ତା ଖୋଲା ପରେ ଜଣାପଡ଼ିବ।